ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜିର ବିଷୟଟି ମୁଁ ନେଇ ଆସିଛି ମା ସୁଦଶା ଦେବୀଙ୍କର ବ୍ରତ ବା ମହାଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ବିଷୟରେ କାହାଣୀ, ଯାହା ହେଉଛି ସୁଦଶା ବ୍ରତର କଥା ମାନସ, ସୁଦଶା ବ୍ରତର ମହତ୍ତ୍ୱ, ସୁଦଶା ବ୍ରତକୁ ଆମେ କେଉଁଭଳି ନୀତି ନିୟମରେ ପାଳନ କରିବା, ତାହାର ସଠିକ୍ ପୂଜାବିଧି ଓ ସୁଦଶା ବ୍ରତ ଧାରଣ କରିବା ସମୟରେ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା ଓ ସବୁଠାରୁ ଶ୍ରେଷ୍ଠ ହେଉଛି ସୁଦଶା ବ୍ରତ ମାରା ହୋଇଯାଇଛି ବୋଲି ଯେଉଁ କୁହାଯାଏ ତାହା କାହିଁକି, ଏହାକୁ ଆମେ କିପରି ଜଗି ରଖି ଚଳିବା ଓ ମା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ପାଇବା ପାଇଁ ଆମେ କିପରି ଏହି ବ୍ରତକୁ ନିଷ୍ଠାର ସହିତ କରିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା ସୁଦଶା ବ୍ରତର ମହତ୍ତ୍ୱ। ସୁଦଶା ବ୍ରତ ଏକ ପବିତ୍ର ଲକ୍ଷ୍ମୀ ବ୍ରତ, ଯାହା ନାରୀମାନେ ଗୃହ ମଧ୍ୟରେ ଧନଧାନ୍ୟ, ସମୃଦ୍ଧି ଓ ସୌଭାଗ୍ୟ ପାଇଁ କରନ୍ତି। ଏହି ବ୍ରତ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ପାଳନ କରାଯାଏ। ସୁ ଅର୍ଥାତ୍ ଶୁଭ ଓ ଦଶା ଅର୍ଥାତ୍ ଦଶମୀ। ଏହି ଦିନ ମହାଲକ୍ଷ୍ମୀଙ୍କୁ ଉପାସନା କରି ଜୀବନରେ ଶୁଭଫଳ ଲାଗି ବ୍ରତ ରଖାଯାଇଥାଏ। ଧନ ଧାନ୍ୟ ଓ ସମୃଦ୍ଧି ଲାଗି ଏହି ବ୍ରତ କଲେ ଘରେ ଅନ୍ନ, ଧାନ୍ୟ ଓ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ସୌଭାଗ୍ୟ ଓ ଶାନ୍ତି, ଘରେ ମଙ୍ଗଳ ଶାନ୍ତି ରହିଥାଏ। ଘର ଲକ୍ଷ୍ମୀ ନିତ୍ୟ ବାସ କରନ୍ତି। ସାମୂହିକ ଉପାସନା ଦ୍ୱାରା ଶକ୍ତି ବୃଦ୍ଧି। ଏହି ବ୍ରତ ସାଧାରଣତଃ ଗାଁ ମାନଙ୍କରେ ନାରୀମାନେ ଏକାଠି ହୋଇ ଉପାସନା କରନ୍ତି, ଯାହାଦ୍ୱାରା ସାମୂହିକ ଶକ୍ତି ବୃଦ୍ଧି ଓ ଧାର୍ମିକ ଏକତା ହୁଏ। କଷ୍ଟ ଦୂରୀକରଣ। ବ୍ରତ କଥା ଶ୍ରବଣ କରି ଏହି ଦିନ ମହାଲକ୍ଷ୍ମୀଙ୍କର ଭକ୍ତି କଲେ ଘରର ସମସ୍ତ କଷ୍ଟ ଓ ଅସୁବିଧା ଦୂର ହୁଏ। ଆନ୍ତରିକ ଶୁଦ୍ଧି ଓ ଧୈର୍ଯ୍ୟ। ଏହି ବ୍ରତ ଦ୍ୱାରା ମନ ଶାନ୍ତ ଓ ଶୁଦ୍ଧ ହୁଏ, ଧୈର୍ଯ୍ୟ ଓ ଧୃତି ବୃଦ୍ଧି ହୋଇଥାଏ। ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ଅନୁଗ୍ରହ ପାଇଁ ଏକ ଅତ୍ୟନ୍ତ ଶକ୍ତିଶାଳୀ ବ୍ରତ। ଏହା କରିବା ଦ୍ୱାରା ଘରେ ଧନଧାନ୍ୟ ଓ ଶାନ୍ତି ଥାଏ ଏବଂ ଜୀବନରେ ଶୁଭଫଳ ମିଳିଥାଏ। ଏବେ ଆସନ୍ତୁ ଆମେ ଜାଣିବା ସୁଦଶା ବ୍ରତର ଆରମ୍ଭ କିପରି ହୋଇଥିଲା। ସୁଦଶା ବ୍ରତର ସମୟରେ ନଳରାଜା ଓ ଦମୟନ୍ତୀଙ୍କ କଥା ଅତ୍ୟନ୍ତ ପ୍ରସିଦ୍ଧ। ଏହି କଥା ମହାଲକ୍ଷ୍ମୀଙ୍କ ଅନୁଗ୍ରହ ଏବଂ ଭକ୍ତିର ଶକ୍ତିକୁ ବ୍ୟାଖ୍ୟା କରେ। ପ୍ରାଚୀନ କାଳରେ ନଳ ନାମକ ଏକ ଧର୍ମାତ୍ମା ଏବଂ ଧନୀ ରାଜା ଥିଲେ। ସେ ଦମୟନ୍ତୀ ନାମକ ଏକ ସତୀ ସ୍ତ୍ରୀଙ୍କୁ ବିବାହ କରିଥିଲେ। ଦୁହେଁ ଅତ୍ୟନ୍ତ ପ୍ରେମରେ ଜୀବନ ବ୍ୟତୀତ କରୁଥିଲେ। ତାଙ୍କର ଏକମାତ୍ର ପୁତ୍ର ଥିଲା। ଏକ ଦିନ ଅପ୍ରତ୍ୟାଶିତ ଭାବେ ରାଜା ନଳଙ୍କ ଉପରେ କଳି ଓ ଦ୍ୱାପର ଦୋଷ ଆସି ପଡ଼ିଲା। ଏହାର ଫଳରେ ରାଜା ନଳ ସମସ୍ତ ଧନ ସମ୍ପତ୍ତି ହରାଇଲେ, ରାଜ୍ୟରୁ ବିଚ୍ୟୁତ ହେଲେ। ସେ ନିଜ ପତ୍ନୀ ଦମୟନ୍ତୀ ଓ ନିଜର ପୁତ୍ରଠାରୁ ବି ଦୂରେଇ ଗଲେ। ଏହି ସମୟରେ ଦମୟନ୍ତୀ ମହାଲକ୍ଷ୍ମୀଙ୍କୁ ଭକ୍ତି ଭାବରେ ସ୍ମରଣ କରି ସୁଦଶା ବ୍ରତ କରିଥିଲେ। ଦମୟନ୍ତୀଙ୍କ ସତ୍ୟ ଭକ୍ତି ଓ ବ୍ରତ ଶକ୍ତିରେ ସନ୍ତୁଷ୍ଟ ହୋଇ ମା ମହାଲକ୍ଷ୍ମୀ ଉଭୟଙ୍କୁ ଦର୍ଶନ ଦେଲେ ଓ ନଳରାଜାଙ୍କୁ ପୁଣି ଥରେ ତାଙ୍କର ରାଜ୍ୟ, ଧନ ସମ୍ପତ୍ତି ଓ ପ୍ରତିଷ୍ଠାରେ ପ୍ରତିଷ୍ଠିତ କରାଇଲେ। ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ଆପଦ ବିପଦରେ ଧୈର୍ଯ୍ୟ ଓ ଭକ୍ତି ରଖିଲେ ମହାଲକ୍ଷ୍ମୀଙ୍କର କୃପା ନିଶ୍ଚିନ୍ତ ମିଳିଥାଏ। ସତୀ ଭକ୍ତି ଓ ବ୍ରତ ଶକ୍ତି ଦ୍ୱାରା ଅସମ୍ଭବକୁ ବି ସମ୍ଭବ କରାଯାଇପାରେ। ଦମୟନ୍ତୀଙ୍କ ସତୀତ୍ୱ ଓ ଧୈର୍ଯ୍ୟ ପ୍ରତ୍ୟେକ ଜୀବନରେ ଅନୁସରଣୀୟ। ଆସନ୍ତୁ ଜାଣିବା ଲୋକ କଥାରେ ସୁଦଶା ବ୍ରତ କିପରି ମାରା ବା ଅପବିତ୍ର ହୁଏ ବୋଲି କୁହାଯାଇଛି। ଲୋକକଥା ଓ ପ୍ରାଚୀନ ପୁରାଣର ଅନୁସାରେ ବ୍ରତଗୁଡ଼ିକୁ ଶୁଦ୍ଧତା, ଶ୍ରଦ୍ଧା ଓ ନିୟମ ଦ୍ୱାରା କରିବା ଅତି ଆବଶ୍ୟକ। ଯଦି ବ୍ରତ ଅପବିତ୍ର ହୁଏ ବା ମାରା ହୋଇଯାଏ, ତେବେ ସେହି ନିୟମ ଗୁଡ଼ିକ ହେଉଛି ନିୟମ ଭଙ୍ଗ। ବ୍ରତ ରଖିବା ସମୟରେ ନିୟମ ଯାହା ରହିଛି, ଯେମିତିକି ଉପବାସ, ପୂଜା ଶୁଦ୍ଧି ଆଚାର ଭଙ୍ଗ କରିଲେ ବ୍ରତ ମାରା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଅପବିତ୍ର ଦେହରେ ବ୍ରତ ରଖିବା। ଯଦି କୌଣସି ନିଜ ଶରୀରର ଅଶୁଚିତା ବେଳେ ଏହି ବ୍ରତ ରଖାଯାଏ, ତେବେ ତାହା ମାରା ହୋଇଥାଏ। ବ୍ରତ କଥା ଅଧୁରା ଶ୍ରବଣ। ଯଦି ବ୍ରତ କଥା ସମ୍ପୂର୍ଣ୍ଣ ଶ୍ରବଣ କରାଯାଏ ନାହିଁ, ତେବେ ବ୍ରତର ଫଳ ମିଳିନଥାଏ। ପୂଜାରେ ଅନାଚାର। ପୂଜା ସମୟରେ ଅଶୁଦ୍ଧ ପଦାର୍ଥ ବ୍ୟବହାର କଲେ ବ୍ରତ ଅପବିତ୍ର ହୁଏ। ମନ ଅଶୁଦ୍ଧି ଓ ଅଶ୍ରଦ୍ଧା। ମନରେ ଦୁଷ୍ଟ ଚିନ୍ତା ରଖି ବ୍ରତ କଲେ ବ୍ରତର ଶକ୍ତି ହ୍ରାସ ପାଏ। ଅନ୍ୟମାନଙ୍କୁ ଉପହାସ କରିବା। ବ୍ରତ କରୁଥିବା ଅନ୍ୟମାନଙ୍କୁ ଉପହାସ କଲେ ବ୍ରତ ମାରା ହୋଇଯାଏ ବୋଲି ଲୋକଙ୍କ ବିଶ୍ୱାସ। ଅପବିତ୍ର ସୁଦଶା ବ୍ରତକୁ କିପରି ଆମେ ପୁନରୁଦ୍ଧାର କରିବା? ଗୁରୁଜନଙ୍କ କିମ୍ବା ବ୍ରାହ୍ମଣଙ୍କୁ ଅନୁଗ୍ରହ ନେଇ ନବୀନ ଭାବରେ ବ୍ରତ ଆରମ୍ଭ କରିବା। ମା ଲକ୍ଷ୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଏହି ଦୋଷ ପାଇଁ ପ୍ରାୟଶ୍ଚିତ କରି ଏକ ଅଧିକ ବ୍ରତ ରଖିବା। ଶୁଦ୍ଧ ମନ ଓ ଶ୍ରଦ୍ଧା ସହିତ ତାହାକୁ ପୁନଃ ବ୍ରତ କରିବା ଦ୍ୱାରା ତାହାର ଫଳ ମିଳିପାରିଥାଏ। ଲୋକ ମାନ୍ୟତାର ଅନୁସାରେ ବ୍ରତରେ ଶୁଦ୍ଧତା ଓ ନିଷ୍ଠା ରହିଲେ ମା ଲକ୍ଷ୍ମୀ ନିଶ୍ଚିନ୍ତ ଦୟା କରନ୍ତି। କିନ୍ତୁ ଭୁଲ ନିୟମ ଓ ଅଶ୍ରଦ୍ଧା ଥିଲେ ବ୍ରତ ମାରା ହୋଇଯାଏ ବା ଅପବିତ୍ର ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା ଆମେ ସୁଦଶା ବ୍ରତର ସଠିକ୍ ପୂଜାବିଧି। ସୁଦଶା ବ୍ରତ ମାସର ଶୁକ୍ଳପକ୍ଷ ଦଶମୀ ଯଦି ଗୁରୁବାର ଦିନରେ ପଡ଼ିଥାଏ, ତେବେ ସେହି ଦିନଟାକୁ ଆମେ ସୁଦଶା ବ୍ରତ ଦିନ ବୋଲି କହିଥାଉ। ଏହି ଦିନ ଆମେ ପ୍ରଭାତରୁ ସ୍ନାନ କରିବା, ଉଠି ପୂର୍ଣ୍ଣ ପବିତ୍ରତାରେ ଗଙ୍ଗାଜଳ କିମ୍ବା ଶୁଦ୍ଧ ଜଳରେ ସ୍ନାନ କରିବା, ବ୍ରତ ସଂକଳ୍ପ କରିବା, ଦୀପ ଜଳାଇ ଶ୍ରୀ ମହାଲକ୍ଷ୍ମୀଙ୍କୁ ଦୁଧ, ଫୁଲ, ଗନ୍ଧ, ଅକ୍ଷତ, ମିଠା, ମଣ୍ଡା ପିଠା ଦିଆଯିବ। ତାପରେ ବ୍ରତ ସଂକଳ୍ପ କରିବା, ମୁଁ ସୁଦଶା ମହାଲକ୍ଷ୍ମୀଙ୍କ ବ୍ରତ କରୁଛି, ମୋ ଘରେ ଧନଧାନ୍ୟ ସମୃଦ୍ଧି ଓ ଶାନ୍ତି ହେଉ। ଅଳିପନା କରିବା। ଗୃହ ମୁହଁରେ ଚନ୍ଦନ, ହଳଦୀ, ଗେରୁ ଦ୍ୱାରା ଅଳିପନା ଏବଂ ଲକ୍ଷ୍ମୀପାଦ ଚିତ୍ରଣ କରିବା। ମହାଲକ୍ଷ୍ମୀଙ୍କ ପୂଜା। ମହାଲକ୍ଷ୍ମୀଙ୍କୁ ମଣ୍ଡା ପିଠା, ଫୁଲ, ତୁଳସୀ, ଦୀପ, ଧୂପ, ଅକ୍ଷତ ଓ ନୈବେଦ୍ୟ ଦିଆଯିବ। ସୁଦଶା ବ୍ରତ କଥା ଶ୍ରବଣ କରିବା। ଏହି ଦିନ ନିଶ୍ଚୟ ଭାବେ ସୁଦଶା ବ୍ରତ କଥା ଶୁଣିବା କିମ୍ବା ପଢ଼ିବା ଉଚିତ। ପୂଜା ପରେ ଦ୍ରବ୍ୟ ବ୍ରାହ୍ମଣଙ୍କୁ ଦାନ କରିବା। ନୈବେଦ୍ୟ ସମାପ୍ତ ପରେ ପ୍ରସାଦ ସେବନ କରିବା। ଏହିଭଳି ଭାବରେ ଆମେ ଜାଣିଲେ ସୁଦଶା ବ୍ରତର ପୂଜାବିଧି। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ ଧାରଣ କରିବାର ସଠିକ୍ ନିୟମ। ବିଶୁଦ୍ଧ ମନ ଓ ଶରୀର ସହିତ ବ୍ରତ ଆରମ୍ଭ କରିବା। ଏହି ବ୍ରତ ନିଶ୍ଚଳ ଓ ନିର୍ମାୟ ପବିତ୍ରତାରେ କରିବା ଆବଶ୍ୟକ। ଏହି ବ୍ରତ ଦିନ ମାଂସ, ମଦ୍ୟ, ରସୁଣ, ପିଆଜ ଖାଇବାକୁ ନିଷେଧ। ଦିନଟି ଉପବାସ କିମ୍ବା ଏକ ଓଳି ଫଳାହାର କରି ରହିବା ଉଚିତ। ବ୍ରତ ଦିନ ଅନ୍ୟ କାହାକୁ ଦୁଃଖ ନ ଦେବା, ମିଥ୍ୟା କଥା ନ କହିବା। ସନ୍ଧ୍ୟାବେଳେ ଲକ୍ଷ୍ମୀପାଦ ପ୍ରତିଷ୍ଠା କରି ଦୀପ ଦେଇ ପୂଜା କରିବା। ଏହି ବ୍ରତ 3 ବର୍ଷ ପର୍ଯ୍ୟନ୍ତ ଉତ୍ସାହ ଓ ଶ୍ରଦ୍ଧା ସହିତ କରିବା ପରେ ଉଦ୍ୟାପନା କରିବା ନିୟମ। କିନ୍ତୁ ଆପଣଙ୍କ ପରିବାରରେ ଏହି ବ୍ରତକୁ ଆଜୀବନ କରାଯାଇଅଛି, ତେବେ ସେହି ବ୍ରତକୁ ନିଷ୍ଠାର ସହିତ ଆମେ କରିବା ଆବଶ୍ୟକ। ବ୍ରତ କରିବା ଦ୍ୱାରା ଆମ ଘରେ ସର୍ବଦା ସୁଦଶା ବା ଭଲ ସମୟ ଚାଲିଥାଏ ଓ ଆମ ଘରେ ଧନ ଧାନ୍ୟ ସୁଖ ସମୃଦ୍ଧି ବଢ଼ିବାକୁ ଲାଗିଥାଏ। ତେଣୁ ସୁଦଶା ବ୍ରତକୁ ଭକ୍ତି ଓ ନିଷ୍ଠାର ସହିତ ଆମେ ସମ୍ପୂର୍ଣ୍ଣ ମନରୁ କରିବା ଆବଶ୍ୟକ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେ ନାହିଁ। ଜୟ ମା ମହାଲକ୍ଷ୍ମୀ।